ଗୋଟିଏ ଦିନରେ ସରିଗଲା ବାରବାଟୀ ଟିକେଟ୍। କାଉଣ୍ଟର ଆଗରେ ପ୍ରବଳ ଗହଳି, ଠେଲାପେଲା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ, ନିୟନ୍ତ୍ରଣ କରିବାକୁ ନାକେଦମ ପୋଲିସ। ସେପଟେ ମାତିଲେ ଦଲାଲ, ଓଏଲ୍ଏକ୍ସରେ ମିଳୁଛି ଟିକେଟ୍। 26 ବର୍ଷ ପରେ ଦିଲ୍ଲୀରେ ସରକାରକୁ ଫେରିପାରେ ବିଜେପି। ଏକାଧିକ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ବିଜେପି ଏକାକୀ ଜିତିବା ନେଇ ଆକଳନ। ଘର ବାହାରୁ ତେବେ ଏକ୍ଜିଟ୍ ପୋଲ୍ ମତକୁ ଆପ୍ର ପ୍ରତ୍ୟାଖ୍ୟାନ। ଆପ୍ ପୁଣି ଥରେ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି। 60% ଭୋଟିଂ ରେକର୍ଡ। ସରିଲା ଭୋଟ, ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। 8ରେ ଆସିବ ଫଳାଫଳ। ହାଟ୍ରିକ୍ ଶୂନ ଲକ୍ଷ୍ୟରେ କଂଗ୍ରେସ। ଏକ୍ଜିଟ୍ ପୋଲ୍ର ଆକଳନ, 0ରୁ 2 ଆସନରେ ସୀମିତ ରହିବ ଦଳ। ସେପଟେ କାହିଁକି ହାରିଲା ଆପ୍, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ମାଲକାନଗିରି ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରୁ ମିଳିଲାଣି 1.5 କୋଟିରୁ ଅଧିକ ନଗଦ ଟଙ୍କା ସହିତ କେଜିଏରୁ ଅଧିକ ସୁନା। ଟଙ୍କା ଗଣିବାକୁ ଆସିଲା ମେସିନ୍। ଅନ୍ୟ ଏକ 3 କର୍ମଚାରୀଙ୍କ ଘରେ ବି ଚାଲିଛି ଖୋଳତାଡ଼। ସୁନା ଦର ଆକାଶ ଛୁଆଁ, 79,000 ଟପିଲା 22 କ୍ୟାରେଟ୍ ସୁନା ମୂଲ୍ୟ। ଦିନକରେ 950 ଟଙ୍କା ବଢ଼ିଲା ଦର। 86,000 ଟପିଲା 24 କ୍ୟାରେଟ୍ ସୁନା। 10 ଦିନରେ ବଢ଼ିଲାଣି 3,390। ଏବଂ ଉପରମୁହାଁ ଦିନର ତାପମାତ୍ରା, 35 ଡିଗ୍ରୀ ଟପିଲା 10 ସହରର ତାତି। ମାଲକାନଗିରି ଓ ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ସେପଟେ ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ରହିବ କୁହୁଡ଼ି। ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ନାଗପୁରରେ ଆଜି ଖେଳାଯିବ ପ୍ରଥମ ମ୍ୟାଚ୍। ରୋହିତ ଓ ବିରାଟଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର। ୱିକେଟ୍ କିପର ଭାବରେ ଲୋକେଶ ରାହୁଲଙ୍କ ପରିବର୍ତ୍ତେ ରିଷଭ ପନ୍ତଙ୍କ ପଲ୍ଲା ଭାରି।